ଆରେ ଭାଇ, ମୁଁ କହୁଛି ଚାଲ, କାହିଁକି ଗୋଟେ।
ଏ ନାଇଁ ନାଇଁ, ପଳେଇବା।
ହଁ।
ନା ଭାଇ, ଦେଖିବାର କ'ଣ? ଆରେ ଏଇ ତ ଡରିଲେ ସରିଲା, ଆମେ ଆସିଛେ କ'ଣ ପାଇଁ ଏଠି? କ'ଣ ହଉଛି?
ମରିଆ ନା କ'ଣ ଏଠି? ନା ଥାଉ।
ଟିକେ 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 ଲାଇଟ୍ ଟିକେ ବନ୍ଦ, ମତେ ଭୟ ଲାଗେ, ଚାଲ ପଳେଇବା।
ଆରେ ଡର ନା ପପୁ ଭାଇ, କିଛି ନାହିଁ, ର।
ଯାଉଛି, ତମେ ଥର, ମୁଁ ଯାଉଛି ବାହାରୁ।
ଆରେ ଡର ନା, କିଛି ନାହିଁ, ର। ଆମେ ଆସିଛେ ଏଠି କ'ଣ? ସାଙ୍ଗମାନେ, ମୁଁ ଆପଣଙ୍କୁ କହିଥିଲି ରାତିରେ ଆଜି ଘୋଷ୍ଟ ବ୍ଲଗ୍ ଆସିବ, ଆଜି ଆସିଛି। ଆମେମାନେ ପୁରା ରେଡ଼ି ହେଉଛୁ ଯିବା। ମାନେ ଆପଣ ଦିନବେଳେ ବ୍ଲଗ୍ ଯଦି ଦେଖିଥିବେ ଜାଣିଥିବେ, ମୁଁ ଆପଣଙ୍କୁ କହିଥିଲି ମାନେ ବ୍ଲଗ୍ ଯିବ ମାନେ ଯିବ। ତ ଆମେମାନେ ପୁରା ରେଡ଼ି ଅଛୁ, ଦେଖିପାରୁଥିବେ ମୋ ଭାଇମାନେ ପୁରା ରେଡ଼ି ଅଛନ୍ତି। ପପୁ ଭାଇ, କାଲୁ, ବିଭୁ ଭାଇ, କିଷାନ ସବୁ ରେଡ଼ି ଅଛୁ। ଆମେ ଯିବା ମାନେ ସେଇ ଜାଗା ଆମେ ଯିବୁ, ବ୍ଲଗ୍ କରିବୁ, ରାତିରେ ଆମେ ରହିବୁ, କ'ଣ ହେଉଛି କ'ଣ ନାହିଁ ଏକ୍ସପିରିଏନ୍ସ ପୁରା ନେବୁ, କ'ଣ ହେଉଛି କ'ଣ ନାହିଁ। ଯଦି କିଛି ଆକ୍ଟିଭିଟି ହେଉଛି ଆପଣ ନିଜେ ଦେଖିପାରିବେ। ଭୂତ ଅଛି କି ନାହିଁ ଆମେ ଜାଣିନୁ, ଯେହେତୁ ଆମେ ଲୋକେସନକୁ ଯାଉଛୁ, କ'ଣ ହେଉଛି କ'ଣ ନାହିଁ ଆମେ ଆପଣଙ୍କୁ ନିଶ୍ଚିତ ଜଣେଇବୁ। ସମୟ ବର୍ତ୍ତମାନ ଏବେ ହେଉଛି, ଟାଇମ୍ କେତେ ହେଇଛି? 12:30 ପ୍ଲସ୍ ହେଲାଣି, 12:30 ପ୍ଲସ୍ ହେଲାଣି। ଆପଣମାନେ ଯଦି ଭାବୁଥିବେ କି ଆମେ 10ଟା ବେଳେ ଯାଉଛୁ, 5ଟା ବେଳେ, ନାହିଁ, ଆମେ 12ଟା ପ୍ଲସ୍ ଯାଉଛୁ, 12:30। ଆପଣ ଦେଖନ୍ତୁ କ'ଣ କ'ଣ ହେଉଛି। ମୁଁ ଆପଣଙ୍କୁ କହୁନି ଯେ ସେଠି ଭୂତ ଅଛି ବୋଲି। ସେଠି ଆକ୍ଟିଭିଟି ହେଉଛି, ଜଣେ ସେଠି ସୁଇସାଇଡ଼ କରି ଡେଥ୍ କରିଛି। ଜାଗା ଆପଣ ଦିନବେଳେ ବ୍ଲଗ୍ ଯଦି ଯେଉଁମାନେ ଦେଖିଥିବେ ଜାଣିଥିବେ କ'ଣ କ'ଣ ହେଉଛି। ହେଲେ ଏତିକି ଆପଣ ଜାଣନ୍ତୁ ଯେ ସେ ଜାଗା ଆମେ ଯିବୁ, ଏବେ ଆମେ ଯିବୁ, କ'ଣ ହେଉଛି, ଯଦି ଆକ୍ଟିଭିଟି କିଛି ହେବ ଆପଣ ଏ ଭିଡ଼ିଓ ଦେଖିପାରିବେ, ଯଦି କିଛି ନ ହେଉଛି କିଛି ନାହିଁ। ମୁଁ ଆପଣଙ୍କୁ କହିପାରୁନି ଯେ ସେଠି କିଛି ହେଇପାରିବ ବୋଲି। ହେଲେ ଏତିକି ଆପଣ ଜାଣିଥାନ୍ତୁ, ଆମେ ସେଇଠି ଯାକ ଯିବୁ, ସେ ଜାଗାରେ ରହିବୁ, ଘଣ୍ଟେ ହଉ, 2 ଘଣ୍ଟା ହଉ, 3 ଘଣ୍ଟା, ଆମେ ସେ ଜାଗାରେ ବସିବୁ, ରହିବୁ। ଯାହା ବି ଆପଣ ହେବ ଆପଣମାନଙ୍କ ସାମ୍ନାରେ ହେବ, କେବେ କ୍ୟାମେରା ବନ୍ଦ ହେବନି। ଆପଣ କ୍ୟାମେରା ଦେଖିବେ, ଜାଣିବେ କ'ଣ ହେଉଛି। ତ ଚାଲନ୍ତୁ ସେଠି ଯିବା ଏବେ, ଯାହା ବି ହେଉଛି ଆପଣ ଦେଖିବେ। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଯଦି ଆପଣ ଦେଖୁଛନ୍ତି ନା, ଦେଖନ୍ତୁ ସେ ଜାଗାରେ କ'ଣ ହେଉଛି, ତାପରେ ଆପଣ ଜାଣିପାରିବେ ସତ କି ମିଛ। ତ ଚାଲନ୍ତୁ ସେ ଜାଗାକୁ ଯିବା। ଏଇ ବର୍ତ୍ତମାନ ଆମେ ଯାଉଛୁ ଆମେ ସେ ଜାଗା ଲୋକେସନକୁ। ତ ହଁ, ଟର୍ଚ ଅଛି, ଟର୍ଚ ଅଛି। ଚାଲ ଆସ ଭାଇ।
ଟ୍ରଚ ବାଲା ଯାଇକି ପକେଇକି ଦେଖିବୁ ସବୁ ଜାଗା।
ଆସ ଆସ ଆସ।
ନହେଲେ ମୋତେ ଟର୍ଚଟା ମୋତେ ଦେ।
ପକି ପଡ଼ିବ।
ଆରାମସେ ଆସ, ପଡ଼ିବ। ଦୌଡ଼ା ପଡ଼ିଛି।
ଭାଇ, ଦେଖିପାରୁଥିବେ ଲୋକେସନଟା କେମିତି ପୁରା।
ଗାଈ ଦୌଡ଼ା।
ଆସିଲୁ, ସବୁ ଆସିଲୁ।
ଦୌଡ଼ା କ'ଣ ପଡ଼ିଛି ଦେଖିଲୁ?
ସେଇ ତ ମୁଁ ତ କହୁଛି, ଦୌଡ଼ା ଦୌଡ଼ା ଫୋଡ଼ା କ'ଣ ପଡ଼ିଛି ଶଳା ଏଠି। ମାନେ ଆଗରେ ଚାଲୁ, ଆଗରେ ତୁ ଚାଲିଲେ ମୁଁ ଆଗରେ ଯିବି, ଆଗରେ ମୁଁ ଯାଉଛି, ମୁଁ ଯାଉଛି।
ଆରେ ଏଠି।
ରହିଯା, ରହିଯା ଭାଇ, ରହିଯା। ସବୁ ଆସିଲ ତ?
ହଁ, ଯାଉଛି।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଭାଇ, ଦେଖୁଥିବ କୋଉଟା ରାସ୍ତା କ'ଣ।
ଏଇଟା ମିନିମମ୍ 15 ବର୍ଷ ହେଲା ପର୍ଯ୍ୟନ୍ତ ବନ୍ଦ ଅଛି ନା?
15 ବର୍ଷ?
ହଁ।
ଭାଇ।
କାରଣ ଆମେ 2012ରେ +2 ଆମେ ପଢିଥିଲୁ, ସେତେବେଳେ ଏଇଟା ଓପନ୍ ଥିଲା। ଏଇଟା ଦେଖିଲୁ, ଏଇଟା ଫାଷ୍ଟ ଥିଲା ନା? ଏଇଟା ଟାଙ୍କି ଥିଲା ନା, ଏଇଟା ପାଣି ଟାଙ୍କି ଥିଲା ଫାଷ୍ଟ।
ଘରଟା ଛାତ ଗୋଟେ ଥିଲା ଗୋଟେ।
ହଁ, ଘର ତ ଆଗରେ ଅଛି ନା?
ଘରଟା, ହଁ, ଛାତ ଘରଟା ଆଗରେ।
କୁକୁର ବହୁତ ଜୋରେ ଭୁକିଲାଣି।
ଡର ନେବେ, କିଛି ଅସୁବିଧା ନାହିଁ।
ଆରେ ମୁଁ ତ ପଛରେ ରହିଯାଇଛି, ମତେ ଟିକେ ଦେଖୁ।
ଆସୁନ, ମଝିକୁ ଆସୁନ।
ଆରେ ତୁ ହଲଉଛି ଦେଖ।
ଏଇଟା ହଉଛି ବହୁତ ଦିନ, ମାନେ ଆକ୍ଚୁଆଲି ଏବେ ନିଶା ଫିଶା ଖାଉଛନ୍ତି ଭିତରେ ନା।
ନାଇଁ, ଏଇ ଭିତରେ ତ ଆଉ ଏତେ କେହି ଆସୁନାହାନ୍ତି।
ଏତିକି ଆଉ ଆସୁନାହାନ୍ତି ନା, ସେମିତି କିଛି ନାହିଁ।
ମାନେ ଭିତରକୁ ଆସ ଆସ ଫିଲ୍ ହଉନି? ହଁ, ଟିକେ ଟିକେ ଲାଗୁଛି।
ଡର ତ ଲାଗିବ। ମେନ୍ ତାଙ୍କର ସେମିତି ଭୂତ ବୋଲି କିଛି ଜିନିଷ ନଥାଏ।
ନଥାଏ, ନାଇଁ ନାଇଁ, ଆକ୍ଚୁଆଲି ଅଛି ଭୂତ।
ନା, ଅଛି ନା, ସେଇଟା ଗୋଟେ କନସେପ୍ଟ କରୁଛନ୍ତି ଲୋକମାନେ, ଆଉ ସେମିତି କିଛି ନଥାଏ।
ଟାଇମ୍ କେତେ ଏବେ ହେଲାଣି ବେ?
ଟାଇମ୍ 12:44।
ଭାଇ, ଟାଇମ୍ ଦେଖୁଥିବ କେତେ ହେଲାଣି, 1 ବାଜିବ, 10-15 ମିନିଟ୍ ଅଛି ବୋଧେ।
ଆରେ ଏଇପଟେ।
ସେପଟେ ପୁରା ଜଙ୍ଗଲ, ସେପଟେ ଆଉ କିଛି ନାହିଁ, ସେପଟେ ଗୋଟେ ଇଏ ଥିଲା।
ଏପଟେ ମସଜିଦ ନା?
ଆମେ ଏବେ ଏଇଠି ଆମେ ରହିବା ଏବେ କିଛି ସମୟ, ଦେଖିବା କ'ଣ ଏଇ ହେଉଛି କି ନାହିଁ କିଛି ଆକ୍ଟିଭିଟି। ଯାହା ଆମେ ଶୁଣିଥିଲେ, ଯେହେତୁ ଆଗରୁ ମସଜିଦଟା ଅଛି,
ହଁ ବା, ସେଇ ମେନ୍ ସେଇପଟ ଯୋଉ ମାନେ ଯୋଉ ସଡ଼ାସଡ଼ି କରୁଛନ୍ତି ନା, ସେଇଟା ଗୋଟେ ଡର।
ଦେଖିବା, ଆସ ଘର ଭିତରେ ବୁଲିକି ଦେଖିବା କଣ ଅଛି କଣ।
ଚାଲୁନ, ଚାଲ, ମିଶିକି ତ ଅଛେ ଆଉ ଦେଖିବା ଆଉ।
ସେଇଟା ସୁସାଇଡ୍ କରିଥିଲା।
ଏଇଠି କରିଥିଲା ନା, ଏଇ ରୁମଟାରେ, ଏଇ ରୁମଟା, ଏଇଟା ଆଗ ରୁମଟାରେ, ଏଇ ରୁମଟାରେ, ଏଇଟା ଫାଶୀ ଦେଇଥିଲା।
ଏଇ ରୁମରେ ନା?
ଏଇଠି ରହୁଥିଲା, ତା ଚୁଲି ଥିଲା ଏଠି ଗୋଟେ, ରୋଷେଇ କରୁଥିଲା।
ସବୁ ନେଇଗଲେ, ନାହିଁ ଆଉ। ଏଇଠି ବାକି ଫାଶୀ ଦେଇଥିଲା।
ଦେଖ, କେହି ବି ମାନେ ଡରନି କିଏ ହେଲା, ଯାହା ବି ହେଲା ଆମେ ମିଶିକି ଦେଖିବା।
ଦିଅ ତ।
ନାଇଁ, ମୁଁ ଭୂତକୁ ଡରୁନି, ହେଲେ ସାପକୁ ଡରୁଛି।
ଯୋଉଟା କେମିତି ଥିଲା କେମିତି ହେଇଯାଇଛି ଏପଟ ଦେଖି।
ସବୁ ଝରକା ମରକା ସବୁ ଥିଲା ଏଇଠି।
ସବୁ ଥିଲା ଏଠି, ଗୋଟେ ମେସିନ୍ ବି ଥିଲା। ଉପରେ ଏଟା କଣ ଅଛି? ଉପରକୁ ଟିକେ ଗଲ, ଏଇ ଉପରେ।
ଏଇଠି ଫାଶୀ ହଁ ନା, ଏଇଠି ଫାଶୀ ଦେଇଥିଲା।
ଏଇଟା, ଏଇଟା, ଏଇଟା।
ଏଇଠି ଫାଶୀ ଦେଇଥିଲା।
ଏଇଟା ମାମୁଁ।
ଏଇଟା ଗୋଟେ ବୋଧେ ଲାଗୁଛି ଚଢେଇ ଫଡେଇ କଣ ଗୋଟେ ବସା ଦେଇଥିଲା ବୋଧେ ଆଉ। ଫାଶୀ।
ଏଇଠି ଦେଇଥିଲା, ଏଇଠି।
ଏଇଠି ଫାଶୀ ଦେଇଥିଲା।
ଫାଶୀ ଦେଇଥିଲା ଏଇଠି ନା?
ଭାଇ, ସେଠି ଗୋଟେ ହଲିଲା ଭଳିଆ ଦେଖାଗଲା ମତେ।
କିଏ?
ଏଇଟା ହଲିଲା ଭଳିଆ ଦେଖାଗଲା, ମାନେ ଫଟୋ ଫଟୋ ଦେଖାଗଲା।
ନା।
ବିଲୁଆ ହେଇଥିବ।
ଜଙ୍ଗଲଟା ନା, ବିଲୁଆ ଲୋକ ହେଇଛୁ।
ଆରେ ଜଙ୍ଗଲଟା ନା, ବିଲୁଆ ହେଇଥିବ।
ବିଲୁଆ ବିଲେଇ କଣ?
ନାଇଁ, ଆଉ ଏଇପଟେ ତ କଣ ଯାଇପାରିବୁ ନା କଣ? ଏଇନା ମୁଁ ସେପଟେ ତ ମୁଁ ଅନଉଥିଲ, ମୁଁ ଦେଖିଲି ଏପଟୁ ଅନେଇଲା ସାଙ୍ଗେ ସାଙ୍ଗେ ହଲିଲା, କଣ ଗଲା ଏପଟକୁ।
ତ ସବୁ ପାଖାପାଖି ରୁହ ହେଲା, ଟିକେ ଦୂରେ ଦୂରେ।
ସେମିତି କିଛି ହେଇନଥିବ।
ସେଟା ଟାଇମ୍ ବହୁତ ହେଲାଣି ବି, ଓଭର ଗୋଟେ ରାତି, ବୁଝିପାରୁଛ ନା?
ଏପଟକୁ ଆସୁନି।
ଏଇପଟେ ଫୋକସ୍।
ଆସିଲେ ସେ ପଛପଟେ ଦେଖିଲୁ।
ଏଇ ଏ ଜଙ୍ଗଲ କଣ ସାଉଣ୍ଡ ହେଲା?
ପୁରା ହାଲକା ଶୁଖିଗଲା ବେ ସତରେ। ଗାଲୁଆଟା କିରେ?
କଣ ହେଲା?
ନା ନା, ସତରେ ଭାଇ, ଗୋଟେ ସାଉଣ୍ଡ ହେଲା କି?
ହଁ।
ହଁ, ଆମେ କଣ କଲୁ?
ସାଉଣ୍ଡ ହେଲା କଣ?
ମାନେ କି ଗୋଟେ ଏମିତି ଦୌଡ଼ି ଗଲା। ହଁ, ଦୌଡ଼ି।
ଦୌଡ଼ି ନାହିଁ, ଏଇ ହଲିଲା କଣ ପାଇଁ?
ହଲିଲା, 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 ମୁଁ ବି ଦେଖିଲି।
ମୁଁ କହୁନି, ମୁଁ ସେ ପଛପଟା ନାଇଁ, କଥା ମାନେ ତ
ହେଇଗଲା।
ପଳେଇ।
ଭାଇ, ଯାହା ବି କର, ଆମେ ଯୋଉଠି ଆସିଛେ ଏଇଟା ଠିକ ଜାଗା ନୁହଁ, ଏତିକି ଜାଣିଥାଅ।
କଣ କରିବା?
ଗୋଟେ ବାଜେ।
ରାତି।
ହଲିଲା କଣ?
ଗୋଟେ କାମ କର, ଗୋଟେ
ମୁଁ କହିଲି ପଳେଇ ଚାଲବେ, ଭଲ ଲାଗୁନଥିବ ଆଉ ମାନେ ଦେହଟା କେମିତି ଲାଗୁଛି ଅଲଗା ଟାଇପର। ପଳେଇ କିରେ?
ଏ ଟିକେ ଟିକେ ସାଇଲେଣ୍ଟ, ଟିକେ ସାଇଲେଣ୍ଟ ରହ।
ସାଉଣ୍ଡ ହେଉନି।
ନା, ଟିକେ ସବୁଆଡ଼େ ଲାଇଟ୍ ଲଗେଇ ସମସ୍ତେ ଟିକେ ଦେଖୁଥାଅ।
କାମ କର, ଟିକେ ସାଇଲେଣ୍ଟ ରହିଲ।
ମୁଁ ତ ସେପଟେ ଯିବିନି, ଏପଟେ ରହିବି ସମସ୍ତ ପାଖରେ।
ଏ କଣ ବେ?
ଏଇଟା କଣ ପଇଲା ଗୋଟେ ନା କଣ?
ଏ ଆସିଲ, ଟର୍ଚ ମାର, ଟର୍ଚ ମାର।
ଆରେ ୟାର।
ଏ ଲାଇଟ୍ ପକେଇ, ଲାଇଟ୍ ଲାଇଟ୍।
ବିଲୁଆ ବୁଲୁ ହେଲା।
ନା, ବିଲୁଆ କଣ ପଡ଼ିଯିବ, ସାଉଣ୍ଡ ହବ।
ଗୋଟେ କାମ କର, ପଳେଇଆଇଲୁ। ନା, ପଳେଇବା ଗୋଟେ ଅବାଗିଆ ଲାଗୁଛି।
ଅବାଗିଆ ଲାଗିଲାଣି, ମାନେ ଦେହଟା କେମିତି ଶୀତଲା ଭଳିଆ ଲାଗୁଛି।
ହଁ ବା, ଶୀତଳ ରୁମ ଗୁରା ଟିକେ।
ହଁ, ତ ଅଲଗା ଫିଲିଂ ଲାଗୁଛି ଗୋଟେ ଅଲଗା।
ଆକ୍ଚୁଆଲି ଜଣା ପଡୁନି ସେତେ ବି।
ଶୁଣ ଶୁଣ।
ଅବେ ଟର୍ଚ ବି ପଳେଇଗଲାଣି, ଚାର୍ଜ ନାହିଁ।
ଚାର୍ଜ କମିଗଲାଣି?
ଲାଇଟ୍ ଅଛି ତମ ପାଖରେ ତ? ଲାଇଟ୍ ଅଛି ଯେ, କିନ୍ତୁ ମତେ ଟିକେ ଅଲଗା ଲାଗୁଛି, ଜାଗାଟା ଭଲ ନୁହଁ।
ଫୋନ୍ ଲାଇଟ୍? ଭଲ ଜାଗା ନୁହେଁ ଯେ।
ନାଇଁ, ଜାଗାଟା ଭଲ ହଉଛି ନାହିଁ।
ହଁ।
ମାନେ ଦେହଟା ମାନେ ବାଳ ଠିଆ ହେଇଗଲା ମତେ ସେଠି।
ଏଇଟା ମିନିମମ୍ 15 ବର୍ଷ ହେଲାଣି ବନ୍ଦ ହେଲାଣି।
ଆକ୍ଚୁଆଲି କଣ ହେଇଥିଲା ଏଇଠି କହିଲୁ?
15 ବର୍ଷ ହେଲା ମାନେ କଣ, ଏଇଠି ରହୁଥିଲେ, କଣ କହିଲୁ, ଦି ଭାଇ ରହୁଥିଲେ ହେଲା। ସେ ଗୋଟେ ଭାଇ ଯାଇ କାମ କରୁଥିଲା, ଆଉ ଗୋଟେ ଭାଇ ରହୁଥିଲା, ତା ଦେହ କଣ ଖରାପ ଥିଲା ହେଲା। ସେ ଯୋଉ ଦେହ ଖରାପ ଥିଲା, ଏଇଠି ଚାକିରି, ଏଇଟା ଆକ୍ଚୁଆଲି ୱାଟର ପମ୍ପ ଥିଲା।
ଏଇଟା ତାଙ୍କ ଘର ଟାଇପର ଦିଆ ହେଇଥିଲା, ମଟର ଚଲେଇ ପାଣି ଫାଣି।
ଏଇଟା ଆକ୍ଚୁଆଲି ଘର, ଏଇଟା ଦେଖେ। ଏଇଟା ଆକ୍ଚୁଆଲି ନୁହଁ, ପୁରା ଘର ଥିଲା।
ମଟର
ଏଇଟା ହଉଛି ତାଙ୍କର ପାଣି ପମ୍ପଟା ହେଲା। ଏଇଠି ସେ ପାଣି ଚଲାଉଥିଲେ, ଏଇଠି ଏଇ ସବୁ କଲୋନୀ ଯାଉଥିଲା ପାଣି ହେଲା। ତାପରେ ଏଇଟା ବନ୍ଦ ହେଇକି ସେ ଭିତର କଲୋନୀ ଗୋଟେ ଚାଲିଲା। ଏବେ ତାପରେ ସେଇଟା ଯେତେବେଳେ ବନ୍ଦ ହେଇଗଲା, ଇଏ ତା ବଡ଼ ଭାଇ କଣ କଲା କହିଲୁ, ତା ଦେହ ଖରାପ ଯୋଉ ହେଲା, ତାପରେ ସେ କଣ ତା ମାଇଣ୍ଡକୁ ଆସିଲା, ସେ ସୁଇସାଇଡ୍ କରିଦେଲା ଏଠି। ସେଇ ଦିନଠୁ ଆସିକି କେତେ, ମୁଁ +2 ପଢୁଥା, ମାନେ 12-13 ବର୍ଷ ହେଲାଣି ଏଇଟା ପୁରା ବନ୍ଦ ଅଛି। ମାନେ ମୁଁ ଆଜି ତ ମାନେ ସେଇ ଦିନଠୁ ମୁଁ ଆଉ ଆଜି ଆସୁନଥିଲି।
ଦିନରେ ବି କେହି ପ୍ରାୟ ଆସନ୍ତିନି।
ଦିନରେ କଣ?
ଯୋଉମାନେ ନିଶା ଫିସା ଖାଆନ୍ତି, ଏ ସବୁ ଏଇ ଜାଗାକୁ ଆସନ୍ତି।
ଦିନରେ ବି କେହି ଆସନ୍ତି। ତାପରେ ଏଠି ପଡ଼ିଆ ଯୋଉ ଥିଲା, ଖେଳ ହଉଥିଲା, ସେଇଟା
ଏଇ।
ଏ ଦେଖିକି ଆଁ, ସମୟ ବହୁତ ହେଲାଣି, ବୁଝିପାରୁଛୁ ନାଇଁ?
କହୁନି ତମକୁ ତଳୁ ସେପଟେ।
ଏ ସମୟ ବହୁତ ହେଲାଣି ବେ, ଦେଖିକି, କାହିଁକିନା ଗୋଟେ ରାତି ବାଜିଲାଣି। ତୁ ଜାଣିଥିବୁ କଣ ଏଇଠି ହଉଛି ଆକ୍ଟିଭିଟି। ରହବେ।
ନା ନା, ପଳେଇ।
ଆବେ ରୁହ ଟିକେ, କିଏ କଣ ଅଛି ଦେଖିବା, ଜାଣିବା ନା ଟିକେ।
ଆଉ କଣ ତ ଆମେ
ଗଲେରେ ତ ସରିଗଲା, ଆମେ ଆସିଛୁ କଣ ପାଇଁ ଏଠିକି?
ଦେଖି ଆମେ କଣ ଦେଖିପାରିବା? ଦେଖିପାରିବାନି।
ନା ବେ, ଯିବାନି ବେ, ଦେଖିବା ନା କଣ ହଉଛି ଟିକେ। ଗଲେରେ ତ ସବୁ ସରିଗଲା।
ବିଲ।
ବା ଡରନି ବେ, କିଛି ନାହିଁ, ରହ, ଯାହା ବି ହଉଛି ଦେଖିବା, ରହ। ଡରନି।
କିଛିଟା ଜଣା ପଡୁଛି ଯାହା ବି ହଉଛି।
ଡରନି ପପା, ଡରେ ନା, କିଛି ନାହିଁ, ଦେଖିବା ଯାହା ବି ହଉଛି।
ମତେ ତ ଅଲଗା ଲାଗୁଛି ଜାଗାଟା ଗୋଟେ, ପଳେଇ ଚାଲ।
ନାଇଁ ନାଇଁ,
ପଳେଇ ତ, ଆମେ ଆସିଛୁ କଣ ପାଇଁ ଏଠି?
ଏଇଟା ହଉଛି ମସଜିଦ୍ ହେଲା, ଏଇଟା ହଉଛି ମସଜିଦ୍। ଯାହା ଜିନିଷ ଯୋଉ ଦେଖିନୁ କି ଯୋଉ
ଭୟଙ୍କର
ସେ କ୍ୟାମେରା
ସାଉଣ୍ଡ ହଉଛି।
ଆରେ ଭାଇ, ମୁଁ କହୁଛି ଚାଲ, କାହିଁକି ଗୋଟେ।
ଏ ନାଇଁ ନା, ପଳେଇବା।
ହଁ।
ନା ଭାଇ, ଦେଖିବାର କଣ? ଆରେ ଏଇ ତ ଡରିଲେ ସରିଲା, ଆମେ ଆସିଛୁ କଣ ପାଇଁ ଏଠି? କଣ ହଉଛି?
ମରିଆ ନା କଣ ଏଠି? ନା ଥାଉ।
ଟିକେ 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 ଲାଇଟ୍ ଟିକେ ବନ୍ଦ କଲ ଦେଖିବା, ପୁରା ଲାଇଟ୍ ପୁରା ବନ୍ଦ।
ନା ନା ନା, ଲାଇଟ୍ ବନ୍ଦ।
ନା, ଲାଇଟ୍ ବନ୍ଦ କର।
ଦେଖିବା କଣ ହଉଛି। ଆରେ ସେମିତି ଶୁଣୁ।
ଟିକେ ଟିକେ, ତମେ ସବୁ ଲାଇଟ୍ ବନ୍ଦ କଲ, ତମେ ସବୁ ଲାଇଟ୍ ବନ୍ଦ କର।
ଆଉ ଗୋଟେ କଥା, ଭୂତ ଭୂତ ସେମିତି କିଛି ନଥାଏ ହେଲା, ସେଟା ମନର ଭୟ।
ନାଇଁ, କଣ ନଥାଏ କଣ?
ଆଉ କଣ?
ନଥାଏ ଏଇଟା କଣ ବିଲୁଆ ଇଆଡେ କଣ ବିଲୁଆ ଏମିତି ଗୋଟେ ଥରକରେ ବୁଲି ଯାଉଛି ଗୋଟେ ଥରକରେ।
ଖାଲି କନସେପ୍ଟ ସବୁ ବନଉଛନ୍ତି ଆକ୍ଚୁଆଲି, ନହେଲେ ଭୂତର ସେମିତି କିଛି ନଥାଏ।
ନା, ଭୂତ ନାହିଁ।
ଶୁଣ, ତମେ ଡରିଲେ ଯେତେ ସେ ସେତେ ଡରେଇବ, ତମେ ଡରନି ହେଲା।
ଡରେ କଣ କି ଥିଲେ ଡର, ସେମିତି କିଛି ନାହିଁ ବେ। ଆମେ ଡରୁଛୁ ଡରୁଛୁ ନା, ତୁ ନିଜେ କହ।
ଆରେ ଏମାନେ କହୁଛନ୍ତି ମସଜିଦଟା ଅଛି ଯେହେତୁ ଟିକେ ଡରୁଛନ୍ତି।
ନାଇଁ ନା, ମସଜିଦ ହଁ, ଯେହେତୁ ଫୁଙ୍କା ଝଡା ହଉଛି ଏଠି, ତ ସେଇ ତାଙ୍କର ଆତ୍ମା ଗୁରା ସବୁ କୁଆଡେ ଯିବ?
ଏପଟେ ଦେଖିଲୁ କଣ?
ମତେ ବି ଏମିତି ଫିଲ୍ ହଉଛି ମାନେ କି ଗୋଟେ ଅଛି ଗୋଟେ ଏମିତି ଗୋଟେ।
ମୁହଁଟା ଦେଖିଲୁ, ଏଇଠି କଣ ହଉଛି?
ହଁ, ସେଇ।
ଆରେ ତମମାନେ କି ଡରନି ହେଲା। କିଶନ, ଫିଲ୍ କିଛି ହଉଛି ନା କି ମାନେ କି ଅଛି ଏଠି ଗୋଟେ?
କଣ ହେଲା?
ତା ମୁହଁଟା ଦେଖି ହଉଛି, ମତେ ଭୟ ଲାଗେ, ଚାଲ ପଳେଇବା।
ଆରେ ଡର ନା ପପାଇ, କିଛି ନାହିଁ, ର।
ଯାଉଛି, ତମେ ଥର ମୁଁ ଯାଉଛି ବାହାରୁ।
ଆରେ ଡର ନା, କିଛି ନାହିଁ, ର। ଆମେ ଆସିଛେ ଏଠି କଣ ଯାହା ବି କଣ ଆକ୍ଟୁ ଦେଖିବା ନା, ତାହେଲେ ଆମେ ଆସିଛେ କଣ ପାଇଁ ଏଠି?
ଦେଖିବା ଜିନିଷ କିଛି ଶୁଣୁ।
ଆସିଲେ କିଏ ଜାଣିଥିଲା ଏମିତି ହବ?
ଉପରକୁ ଯିବା କି? ଉପରକୁ ଯିବା।
ନାଇଁ ନାଇଁ ଲୋ।
ଟିକେ ଅଳ୍ପଟା ପକା, ଆସ ଜଲ୍ଦି ଯିବା। ଆଉ
ଆସରି ଆସ, ନାଇଁ ଆଉ ରହିହବନି।
ଯେତିକି କଲେ ସେତିକି ଆ।
ନାଇଁ, ଆଉ ଏକ୍ସପିରିଏନ୍ସ କରିହବନି, ଚାଲ।
ତ ଭାଇ, ଆମେ ଏଇଠି ଏବେ ଭାବୁଛୁ ଘଣ୍ଟେ, ମାନେ ଘଣ୍ଟେ ନୁହଁ, ଅଧିକ ଟାଇମ୍ ରହିବୁ। କିଛିଟା ମୋତେ ଲାଗୁଛି ଯେ ଏମିତି କି ଏଇ ଜାଗାରେ କିଛି ବି ଅଛି, କାହିଁକିନା ଫିଲ୍ ହେଉଛି ଯେହେତୁ ମସଜିଦଟା ଅଛି, ସାଉଣ୍ଡ ହେଉଛି ଏପଟେ ସେପଟେ। ଆମେ ଗୋଟେ ଅଛୁ ଏଇ ଜାଗାରେ।
ଜାଗାଟା ବି ସେଇଭଳିଆ ହେଇଛି।
ଘଣ୍ଟେ 2 ଘଣ୍ଟା ରହିବୁ। କ'ଣ ଲାଗୁଛି କ'ଣ ନାହିଁ ଆପଣ ଜଣେଇବେ ଭିଡ଼ିଓରେ।
ଜାଗାଟା ଅଲଗା ପ୍ରକାର।
ଆପଣ ଯଦି ଦେଖୁଛନ୍ତି ନା, ଦେଖନ୍ତୁ, କାହିଁକିନା ଜାଗା ଠିକ୍ ନୁହଁ, କାହିଁକିନା ଯେହେତୁ ମସଜିଦ ଏପଟେ ଅଛି। ଦେଖନ୍ତୁ ଆପଣ, ଏଇଠି ଜଣେ ମରିଥିଲା, ଆପଣ ଘର ଦେଖିବେ ଜାଣିପାରୁଥିବେ। ଆମେ ଏବେ ଅଛୁ 2 ଘଣ୍ଟେ 2 ଘଣ୍ଟା ଏବେ ରହିବୁ ଏଠି। ଯଦି କିଛି ଆକ୍ଟିଭିଟି ହେବ, ଆପଣ ନିଶ୍ଚୟ ଭିଡ଼ିଓ ଜାଣିପାରିବେ। ଭିଡ଼ିଓ ସେଦିନ ଦେଖିଥାନ୍ତୁ ଆପଣ, ଆପଣମାନେ ଦେଖିଥାନ୍ତୁ ଯେ କ'ଣ କ'ଣ ହେଉଛି।
ଭାଇ।
ଭାଇ।
କହୁଛି ସାଉଣ୍ଡ କଣ?
କିଛି ଡରନି କି ଏବେ କିଛି ଡରିବାର କିଛି ନାହିଁ। ଆପଣ ତମ ଡରନି, କିଛି ନାହିଁ, ଏମିତି ନର୍ମାଲ ଜିନିଷ ହୁଏ। ତମେ ଡରିଲେ ତ ଭାଇ ଡରିଯିବ ନା। ଏଇଟା କିଛି ହେଇପାରେ, ଚଢ଼େଇ ଫଡ଼େଇ କ'ଣ ଯାଉଥିବ, ସେ ସାଉଣ୍ଡ ଗୋଟେ ହଉଥିବ, ତମେ ଡରନି ହେଲା।
ନା, ଚଢେଇ କଣ ଗଛ
ଚଢ଼େଇ ଫଡ଼େଇ ସାଉଣ୍ଡ ହଉଥିବ।
ଚଢେଇ କଣ ରାତି ଗୋଟେ ଚଢେଇ ଉଡୁଛନ୍ତି?
ଚଢ଼େଇ, ଆରେ କ'ଣ ଚଢ଼େଇ ଫଡ଼େଇ ଯାଉଥିବ ନା, ତମେ ଡରିଗଲେ ସବୁ ସରିଗଲା। ଡରନି, ତମେ ଦେଖ, ଆମେ ଘରକୁ, ତମେ ଭିତରୁ ସବୁ ଆସ, ଭିତରେ ବସିବା, ଦେଖିବା କ'ଣ ହଉଛି।
ମୁଁ
ଚାଲ।
ଯଦି କିଛି ହେଲା, ଆମେ ଯଦି କିଛି ବେଶୀ ହେଲା ପଳେଇବା ହେଲା।
ଏଇ।
ଆବେ।
ସାଉଣ୍ଡ କଣ ହେଲା?
ଏ ନା, ସତରେ।
ଆବେ କ'ଣ ବେ?
ରୁହ ରୁହ, ଦୌଡ଼ନି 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 ଦୌଡ଼ନି, ଏଇ।
ସିରିୟସଲି କ'ଣ?
ହଁ।
ଦୌଡ଼ନି, ଏ ଦୌଡ଼ନି, ସତରେ।
କାନ୍ଦ sound ହେଲା ଗୋଟେ।
ସିରିୟସଲି କହୁଛି, ଦୌଡ଼ନି।
ଆମେ ଯାଉଛୁ।
ସାଉଣ୍ଡ ଉପରୁ?
ଉପରୁ ନାହିଁ।
ନା ବେ, ସେପଟୁ sound ହେଲା।
ଚାଲ, ଶୁଣ।
ନା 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 ନା।
ପଳେଇବା ଚାଲ।
ଏ ନାଇଁ ନାଇଁ, ଦୌଡ଼ନି, ଏ ରହ।
କିଷାନ ରହ।
ଦୌଡ଼ନି, ଦୌଡ଼ିବନି, ସବୁ କରିବ, ଦୌଡ଼ିବନି ହେଲା, ମିଶିକି ରୁହ।
କିଛି ନାହିଁ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଟେନସନ ଡରନି କିଛି।
ଶ୍ରୀ ରାଧା।
ମାନେ ସାଉଣ୍ଡ ସେପଟୁ ପୁରା ବେ, ପୁରା।
ନାଇଁ, ଏଇ ପଛପଟ ଥିଲା।
କାନ୍ଦିଲା ଭଳିଆ ପୁରା।
ପଛପଟ ଥିଲା।
ଗୋଟେ ବାଜିବ।
ଶୁଣ ଶୁଣ, ଯାହା ବି ହବ।
ପୁରା ଗୋଟେ ପୁରା, ମାନେ ଆପଣ 10ଟା ନୁହେଁ, ଗୋଟେ ପୁରା।
ଚାଲୁ।
ହଁ।
ଯିବାରେ।
ହଁ, ପଳେଇବା।
ଟିକେ ଟିକେ ନା, ରୁହ ରହିବ, ଆରେ ଟିକେ ରହିବା।
ଜାଣିବା କଥା ଜାଣିପାରୁନୁ।
ଜାଣିବା କଣ ହଉଛି କଣ ନାହିଁ, ଆଉ ନ ଦେଖିଲେ କଣ ଜାଣିବା? ତାହେଲେ ଆମେ ଆସି ଲାଭ କଣ ତାହେଲେ?
ମତେ ଡର ଲାଗିନି ବଳ।
ଆବେ ଡର, ଏତିକି ଡର, ଭୂତ ବାହାରେ ଦରକାର ନା ପୁରା।
ଆଉ
ଆମେ ଅଛୁ ଏଇଠି, ଆମେ ପୁରା ଅଛୁ ଏଇଠି, ଯାହା ବାହାରେ ଦେଖିବୁ।
ଜୟ ଜୟ ବଜରଙ୍ଗବଲି, ଜୟ ବଜରଙ୍ଗବଲି।
ଠିକ ଅଛି।
ହଉ।
ଅପେକ୍ଷା କର, ତୁ ଭିତରୁ ଚାଲ, ଭିତରୁ ଚାଲ, ଭିତରୁ।
ନାଇଁ ନାଇଁ, ଭିତରୁ।
ନା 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 ନା, ନାଇଁ ବୋ।
ଭିତରୁ ଚାଲ।
ଯେତିକି ଦେଖିଲୁ ଦେଖିଲୁ।
ଆବେ ଡରୁଛୁ କଣ ପାଇଁ?
ଏତେ କଣ ଜାଣିପାରୁନୁ?
ଡର ତୁ ଡରିଲେ ସେ
ଜାଗାଟା ଭୟଙ୍କର ଜାଗାଟା ପୁରା।
ଜାଣିପାରୁନୁ ତୁ, ବୁଝିଗଲା, ଆସ।
ଯେତିକି ହେଲା ହେଲା।
ଭାଇ, ମୁଁ ଆଉ କଣ କହିବି, ଡରୁଛନ୍ତି ସମସ୍ତେ।
ଚାଲୁ।
ନା, ପଳେଇ ପଳେଇ।
କିଛି ସମୟ ରୁହ ଏଇଠି।
ନା, ଆଉ ରହିହବନି ଭାଇ, ମୋ ଭାଇଟା ପରା।
ନାଇଁ, ଜାଗା ଯାଉଛି ପୁରା।
ମୋ ଭାଇଟା ପରା, ଆଉ ରହିବ।
ଆଉ ଟିକେ।
କଣଟା କଣ?
ଲାଗିଲା ଏଇଠି ବସିଲା ଏଇଟା।
ମୁଁ କହୁନି, ରିଅଲ ପୁରା ଯାଇକି ଗୋଟେ।
ନାଇଁ, ବିବୁ ଦେଖିବ ପୁଅ ତା ଦେହରେ ଅଛି। ହଁ।
ଲାଇଟ୍ ପାୱାର କମିଗଲାଣି।
ତଳକୁ ପଳେଇ, ତଳକୁ ପରିଆ।
ୟାର, ଦେଖିକି ଆଡେ ଆସିବ, ରହିବା ମତେ ଲାଗୁଛି।
ନା ଭାଇ।
ନାଇଁ, ପଳେଇବା। ମୁଁ କହୁଛି ସେତେବେଳୁ, ଚାଲ ଯିବା।
ରହିବା ଦେଖିଲେ କଣ ହଉଛି ନା, ଆମେ ଆସି ଲାଭ କଣ ଲୋକ ହବ?
ଲାଭ ଜୀବନକୁ ବିପଦରେ ପକେଇବା।
ଆମେ ଆସି
ମାମୁଁ, ପଳେଇବା ମାମୁଁ, ଭଲ ଲାଗୁନି, ପଳେଇବା।
ହଁ।
ନା, ପଳେଇବା ପଳେଇବା। ଗୋଟେ ସତରେ ସାଉଣ୍ଡ ମାଉଣ୍ଡ କିନ୍ତୁ ଗୋଟେ ହେଲା ବା, ମୋ ଦିହ ଶୀତେଇ ଗଲା।
ହଁ।
ତ ଭାଇମାନେ, ଆମେ ଏଇଠି ଅଛୁ, ଏ ଜାଗାରେ ଯାଇନୁ, ଆମେ ଏଠି ରହିବୁ।
ସମୟ emergency number ମାରିକି
ମାନେ ଏବେ ସମୟ ଗୋଟେ ପୁରା ହେଇଗଲାଣି, ତ ଆମକୁ ସେମିତି କିଛି ଫିଲ୍ ହେଇନି ଯେ ଏଇଠି ଭୂତ ଅଛି, କ'ଣ ଅଛି, କିଛି ନାହିଁ। ଏ ଦେଖନ୍ତୁ, ଆମେ ସେମିତି ଫେକ୍ ଆପଣ ଦେଖିବାର କିଛି ନାହିଁ, ଯାହା ଅଛି ଆପଣ ଦେଖିବେ। ଏଇ ଜାଗାଟା ପୁରା ସେ ହଣ୍ଟେଡ଼ ଭଳିଆ ହେଇକି ଅଛି। ଆପଣ ଜାଗା ଦେଖି ଜାଣିପାରୁଥିବେ। ଯଦି ଆପଣ କହିବେ ଭୂତ ଅଛି, ଇଏ ଅଛି, ଯେ ଆମେ କହିବୁ ଯେ ହଁ, ଟେକା ପଥର ମାରିଦେଲା, ଇଏ କରିଦେଲା, ଭୂତ ଅଛି, ନା ସେମିତି। ଯଦି ଆପଣଙ୍କୁ ସେମିତି କିଛି ଫିଲ୍ ହେବ, ଆମେ କହିବୁ। ସେମିତି ଏଯାଏଁ ବି ଆମକୁ ସେମିତି ଫିଲ୍ ହେଇନି। ବର୍ତ୍ତମାନ ଆମେ ସେ ଅଛୁ ସେଇ ଜାଗାରେ, ବସ୍ ସେମିତି କିଛି ଫିଲ୍ ଏଯାଏଁ ହେଇନି। ଯଦି କିଛି ହେଲା, ଆମେ ନିଶ୍ଚିନ୍ତ କହିବୁ। ସମୟ ଗୋଟେ ହେଲାଣି, ଆପଣ ଭାବନ୍ତୁ ଗୋଟେ ରାତି ହେଲା ମାନେ କିଛି ନା କିଛି ହବ। ଏଇ ଜାଗା ଉପରେ ପୁରା ଜଙ୍ଗଲ ହେଇକି ପୁରା ଅଛି, ଘର ପୁରା ହଣ୍ଟେଡ୍ ହେଇକି ପୁରା ଅଛି ନା କଣ?
ସେମିତି କିଛି ସେମିତି କିଛି ନଥାଏ ଆକ୍ଚୁଆଲି, ବୁଝିଲୁ? ଭୂତ କିଛି ନଥାଏ, ଖାଲି ଆମେ ମନ ଡରୁଛୁ ନା, ସେମିତି କିଛି ନାହିଁ।
ଯୋଉ ଭିଡ଼ିଓରେ କରୁଛନ୍ତି, ମାନେ ଭିଡ଼ିଓ କରି କହୁଛନ୍ତି ଭୂତ ବାହାରିଲା, ଇଏ
ସେଇଟା ଗୋଟେ କଣ୍ଟେଣ୍ଟ ପାଇଁ କରୁଛନ୍ତି ନା, ଆଉ ଅରିଜିନାଲ ଏଇଟା ହଉଛି ଅରିଜିନାଲ।
ଆମେ ତ ଗୋଟେ ରାତି ହେଲାଣି, ଏବେ ଅଛି ଏଇ ଜାଗା ନା।
ଜାଗା ହଉଛି ଏଇଟା। ଆମେ ଯୋଉ ଜାଗାରେ ଅଛୁ ପୁରା ମାନେ ଦେଶୀ ଷ୍ଟାଇଲ ଅଛି ପୁରା, ସାମ୍ନାରେ ଆଇଛି ନା ଏଡିଟ୍ ଅଛି ନା କଣ ଅଛି ନା ଆମ ପାଖରେ ଭଲ ଜିନିଷ କଣ ଅଛି, ଯେମିତି ଡରିବା ଜିନିଷଟା, ଏଇସବୁ ଜିନିଷ।
ହେଲେ ବି କିଛି ସାଉଣ୍ଡ ଫାଉଣ୍ଡ ଆମେ ଯୋଉ ଆସିନି ଯେ ଆମେ ଡରିକି ପଳେଇବୁ।
ଡରିବା ଡର ନାହିଁ।
ଆପଣ ଦେଖିବେ କୋଉ ଟାଇପର ଜାଗା।
ହେଲେ ଯାହାହେଲେ ଗୋଟେ କେସ୍ ହେଇଛି ମାନେ ଡର ଲାଗିବ।
ଦେଖନ୍ତୁ, ଯେହେତୁ ଆମେ ଜାଗା ଆସିଛୁ, ଏଇ ଜାଗାରେ ଦି ଭାଇ ରହୁଥିଲେ। ଗୋଟେ ଭାଇ ଆପଣ ଏଇ ଯୋଉ ସମୀର ବୋଲି ଜଣେ ଅଛନ୍ତି।
ସମୀର। ନା ଧରିବା କଥା ନୁହଁ।
ନା କଥା ନୁହଁ, ସେଇଠି ଫାଶୀ ଦେଇକି। ତ ଭାଇ, ଯୋଉ ଲୋକମାନେ ଭିଡ଼ିଓ ପକାଉଛନ୍ତି, ଏଇଟା ଖସକା ହେଲା, ଇଏ ହେଲା ଭୂତ, ସେମିତି କିଛି ଫିଲ୍ ହେଉନି। ଆମେ ବି ରାତିରେ ଆଜି ଆସିଛୁ, ଗୋଟେ ରାତି ହେଲାଣି, ଦେଖୁଥିବେ ପ୍ଲେସ୍ କେଉଁ ଟାଇପ୍ର। ହେଲେ ସେମିତି କିଛି ଫିଲ୍ ଆସୁନି ଯେ ଭୂତ ଅଛି, ଇଏ ଅଛି। ହଁ, ଖସକା ସାଉଣ୍ଡ ଆସୁଛି, ହେଲେ ଆମକୁ ଲାଗୁଛି କୁକୁର ଯାଉଥିବ, କେଉଁ ବିଲ ଯାଉଥିବ, ସେଇଠିର ସାଉଣ୍ଡ ହେଉଛି। ହେଲେ ଭୂତ ଅଛି ବୋଲି ସେମିତି ପର୍ଟିକୁଲାର ସାଉଣ୍ଡ ଆସୁନି। ଆମେ ବି ରାତିରେ ଆସିଛୁ, ପାଞ୍ଚ ଜଣ ଆମେ ଆସିଛୁ, ବୁଲୁଛୁ
ନାଇଁ, ଦେଖେ, ଯୋଉଟା ବି ହେଲେ ରାତି ଯେହେତୁ ଗୋଟେ ଦିଟା ହେଲାଣି, ତ ସେଇଟା ମନରେ ଗୋଟେ ଡର ରହିବ, କାହିଁକିନା ଜାଗାଟା ବି ଖରାପ ନା। ଏଇଟା କଣ ଘର ହେଇଛି କି? ତାହେଲେ ଭିତରଟା ନା ମନ
ଏଇ ଜଣେ ସୁସାଇଡ୍ କରିଥିଲା।
ସେଇ ଜିନିଷଟା ଆମେ ଭାବୁଥିଲେ ଡର ଲାଗୁଛି, ନହେଲେ ସେମିତି ବୋଲେ କିଛି
ଜଣା ପଡୁନି, ଜଣା
ଆମେ ତ ଘଣ୍ଟାଟେ ଠିଆ ହେଲାଣି, କାହିଁ ସେମିତି କିଛି ଲାଗୁନି।
ଫିଲ୍ ହଉନି ଆମକୁ।
ହଁ, ଫିଲ୍ ହଉନି।
କିଛିଟା ରହୁଛି ଯେ ଆମେ ଯୋଉଟା ଜାଣିପାରୁନେ।
ମନରେ ଟିକେ ଡର ବି ଲାଗୁଛି ନା।
ତ ଭାଇ, ଆମେ ସେଇ ଜାଗାକୁ ଯିବୁ ଯୋଉ
ମେନ୍ ହଉଛି ଦେଖେ, ଏଇ ଜାଗାରେ କିଛି ନାହିଁ। ମେନ୍ ହଉଛି ଜାଗାରେ ଏଇ ମସଜିଦଟା, ଏଇ ଘର 12-13 ବର୍ଷ ହେଲା ବନ୍ଦ ହେଲାଣି। ମାନେ ତୁ ଭାବୁଥା, 12-13 ବର୍ଷ କୌଣସି ଘର ସବୁଠୁ ବନ୍ଦ ଅଛି ନା।
ଯେବେଠୁ ମରିଛି ସେବେଠୁ ବନ୍ଦ ହେଇକି ଅଛି।
ତାପରେ ଦେଖେ, ଗୋଟେ ଟାଙ୍କି ଗୋଟେ ବର୍ଷ ଚଲେଇ ନାହାନ୍ତି, ପାଣି ଟାଙ୍କି ପୁରା ବନ୍ଦ, କଣ ପାଇଁ କହୁନୁ? କିଛି ରିଜନ ଅଛି? କିଛି ତ ସେମିତି ନାହିଁ ନା। ମାନେ ଗୋଟେ ଗଭର୍ଣ୍ଣମେଣ୍ଟ ଯେହେତୁ ବନେଇଛି, ତାର ଗୋଟେ କାମ ୟୁଟିଲାଇଜ କରିବା କଥା, ହେଲେ କିଛି ବନେଇନି ଏବେ ଯାଏଁ। ମାନେ 2 ବର୍ଷ ଚଲେଇଲା, ତାପରେ ପୁରା ବନ୍ଦ। ଯୋଉଦିନ କେସ୍ ହେଲା ସେଇଦିନଠୁ ବନ୍ଦ, ଆଜି ଯାଏ ଟିଲ୍ ଡେଟ୍ ଆଜି ଯାଏ ପୁରା ବନ୍ଦ।
ତ ଆମେମାନେ ଯୋଉଠିକି ଆସିଛୁ ନା, ସେଇ ଜାଗାଟାରେ ଜଣେ ଦୁଇ ଭାଇ ଜଣ ରହୁଥିଲେ, ଜଣେ ଫାଶୀ ଦେଇ ମରିଗଲା। ହେଲେ ତାପରଠୁ ଏଇ ଜାଗା ପୁରା ବନ୍ଦ ହେଇକି ଅଛି। ସେଇ ଜାଗା ଆମେ ଆସିଛୁ, ହେଲେ କିଛି ଟାଇପ୍ର ଆମକୁ ସେମିତି ଲାଗୁନି ଯେ ଫିଲ୍ ହେଉନି ଯେ କିଛି ଅଛି ବୋଲି। ହେଲେ ଜାଗାଟା ପୁରା ଜଙ୍ଗଲ ହେଇକି ହଣ୍ଟେଡ୍ ହେଇକି ପଡ଼ିଛି।
ଏଇଠି ପବ୍ଲିକ କୁହନ୍ତି ଖସ ଖସ ହଉଛି, ଇଏ ଏମିତି ହୁଏ କୁହନ୍ତି।
କିଛି ସାଉଣ୍ଡ ହଉଛି ବୋଲି।
ଏରିଆରେ ଅଛି ସେମିତି ନା।
କୁହନ୍ତି, ହେଲେ ଆମେ ତ ଫିଲ୍ କରୁନୁ ତଥାପି ରାତି ଯଦି ଗୋଟେ ହେଲାଣି।
ଯାହା ଆପଣଙ୍କୁ ମାନେ ଆମକୁ ଯାହା ଫିଲ୍ ପୁରା ଭିଡ଼ିଓ ଦେଖୁ ସତ କି ମିଛ?
ଭାଇ ଦେଖେ, ଭୟ ଭୟ ସମସ୍ତଙ୍କୁ ମତେ ବି ଲାଗୁଛି, ହେଲେ କଣ କରିବା?
ଭୟ ତ ଲାଗୁଛି ଆମକୁ।
ହଉ ଠିକ ଅଛି, ଗୋଟେ କାମ କରିବା, ସେତିକି ହେଲା। ମତେ ବି ଆଉ ବହୁତ ରାତି ହେଲାଣି, ଭଲ ଲାଗୁନି, ତାହେଲେ ପଳେଇବା।
କାରଣ ଏମାନେ ବି କହୁଛନ୍ତି କି ଡର ଲାଗୁଛି, ଯେହେତୁ ମାନେ ଜଙ୍ଗଲ ଟାଇପର ହେଇଛି ନା, ଠିକ ବି ଲାଗୁନି ଯେ ଆମେ ବେଶୀ ସମୟ ରହିବୁ ବୋଲି।
ରାତି ଗୋଟେ ହେଇଗଲାଣି ନା।
ଗୋଟେ ପରେ ହେଲାଣି।
ତ ମୁଁ ଭାବୁଛି ଆଉ କିଛି ସମୟ ରହିବୁ ଏଠି, ତାପରେ ଦେଖିବୁ କଣ କଣ ହଉଛି, କାହିଁକିନା ଗୋଟେ ପ୍ଲସ୍ ହେଇଗଲାଣି। ସେମାନେ ଡରୁଛନ୍ତି, ନା ପଳେଇବା, ବେଶୀ ସମୟ ରହିବାଟା ବି ଠିକ ନୁହଁ।
ନାଇଁ, ରହିବା, ପଳେଇବା।
ମାନେ ଯେହେତୁ ଜଣେ ଏଠି ମରିଯାଇଛି ଫାଶୀ ଦେଇକି, ତ ଆମ ରହିବାଟା ବି ଠିକ ନୁହଁ ନା।
ସେ ସାଇଡ୍ ବି କୁକୁର ଭୁକୁଛନ୍ତି।
ତ କୁକୁର ବି ଦେଖୁଛନ୍ତି ବାରମ୍ବାର continue ତା ମାନେ କଣ ତମେ ଏଠୁ ଚାଲିଯାଅ ବୋଲି, ବୁଝିପାରିଲେ ତ?
ସାଇଡରେ କୁକୁର ଗୁରା ହଁ।
ଏଇଟା ଗୋଟେ ମାନେ କଣ ସିଗ୍ନାଲ ସେଇଟା କଣ ଆମେ ଜାଣିନେ, ଏଇଟା ସତ କି ମିଛ ତୁ ଜାଣିଛୁ କେବେ?
ସିଗ୍ନାଲ ଗୋଟେ ତମେ ପଳାଅ। ଆମେ ବି ଜାଣିନୁ ଯେହେତୁ କାହା ଲାଗିଗଲା।
ନାଇଁ, ଏଇ ଯୋଉ କୁକୁର ଭୁକିବାଟା ସତ କି ମିଛ ଜାଣିଛୁ? ହେଲେ ଆମେ ଶୁଣି ଆସିଛେ ଏଇ ଯୋଉ ଜିନିଷଟା, ସବୁ ଜିନିଷ ଆମେ ଭାବୁଛେ ଶୁଣି ଆସୁଛେ।
ହେଲେ ସେମିତି କିଛି ନାହିଁ।
ମତେ ଲାଗୁଛି କିଛି ଅଛି।
ମତେ ଲାଗୁଛି ସେମିତି କିଛି ସେମିତି ବୋଲି ଭୂତ ବୋଲି କିଛି ଜିନିଷ ନାହିଁ। ହେଲେ ଭୂତ ଡରିବା ଦରକାର ବି। ସେମିତି କିଛି ଅଛି ବି ଆଉ ସେମିତି ନାହିଁ ବି।
ମୁଁ ଭାବୁଛି ଆଉ କିଛି ସମୟ ଗୋଟେ ରହିବୁ ଆଉ ଦେଖିକି ସାଉଣ୍ଡ ଫାଉଣ୍ଡ ହେଲା ଆପଣଙ୍କୁ ଆପଣ ଜାଣିପାରିବେ। ତ କିଛି ସମୟ ୱେଟ୍ କରିଛୁ, ଯଦି କିଛି ହେଲା ଆମେ ନିଶ୍ଚିତ ଭିଡ଼ିଓ।
ନାଇଁ, ଆଉ ରହିବା ବି ନାହିଁ, ଭଲ ବି ଲାଗୁନି, ପଳେଇବା ନା। ନା, ଆମର ଏଇଟା ଫାର୍ଷ୍ଟ ଟାଇମ୍, ମାନେ ଫାର୍ଷ୍ଟ ଟାଇମ୍ ଫିଲ୍ କରୁଛେ କି
ଆମେ ଫାଷ୍ଟ ଭିଡ଼ିଓ ସେଇଥିପାଇଁ।
ମାନେ ଆଉ ଗୋଟେ କଥା, ଆମର ଗୋଟେ ଏକ୍ସପିରିଏନ୍ସ ଥାନ୍ତା। ହଁ, ଆମେ କୋଉଠି କଣ ଆମେ ଫାର୍ଷ୍ଟ ଟାଇମ୍ କରୁଛେ ଆଉ ରାତି 1 2ଟାରେ ଆସି କରୁଛେ, ମାନେ ପୁଣି ସେମାନେ ହଣ୍ଟେଡ୍ ପ୍ଲେସ୍ ଆସି କରୁଛେ, ଆଉ କଣ ଦରକାର?
ଭିତରକୁ କିଏ ଆସୁନାହାନ୍ତି।
ହଁ, ଭିତରକୁ କେହି ଆସନ୍ତି ଫାର୍ଷ୍ଟ ଟାଇମ୍। ସେଥିପାଇଁ କହୁଛି, ଯେତିକି ହେଲା ଆମର ସେତିକି ଆମେ ଲୋକ ତ ଦେଖିବା ଦରକାର ନା। ଆମେ ଜାଣିଲେ କି ନାଇଁ, 2ଟା 3ଟା ଆସି ବସିଲେ ବି କିଛି ନାହିଁ ଏ ବିଷୟରେ।
ମୋତେ ଲାଗୁଛି କିଛି ଗୋଟେ ଏଠି ମାନେ ଆକ୍ଟିଭିଟି ଅଛି। ତ କୁକୁର ବାର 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 କୁକୁର ଭୁକି ଚାଲିଛି।
ଟିକେ ଫିଲ୍ ହଉଛି। ଠିକ ଅଛି,
ତ ସାଙ୍ଗମାନେ, ଆମେ ବର୍ତ୍ତମାନ ସେଠୁ ବାହାରିକି ପଳେଇ ଆସିଲୁ। ତ ଆଉ କିଛି ଭିଡ଼ିଓ କଲୁନି ଏଥିପାଇଁ ନା ଆମକୁ ସେଠି କିଛି ଏତିକି ଲାଗି ଯେତିକି ଫିଲ୍ ହେଲା, ସେମାନେ କହିଲେ ପଳେଇ, ଯେହେତୁ ରାତି 2ଟା ପ୍ଲସ୍ ହେଇଗଲାଣି, ସେମାନେ କହିଲେ ପଳେଇବା ଏଠୁ, ଆଉ ରହିବାଟା ବି ଠିକ୍ ନୁହଁ। କାହିଁକିନା ଯେହେତୁ ଆପଣ ଜାଣିଥିବେ ମହଜିତ ପାଖରେ ରହୁଛି, କିଛିଟା ପ୍ରକାର ସାଉଣ୍ଡ ହେଲା। ହେଲେ ଆମେମାନେ ଭାବିଲୁ କି ନା ନା, ଭୂତ ଭୂତ କିଛି ନାହିଁ, କୁକୁର ଫୁକୁର କି ବିଲ ଫିଲ ସାଉଣ୍ଡ ହେଉଥିବ। ତ ସେଇ ଟାଇପ୍ର ଭାବିକି ଆମେ ପଳେଇ ଆସିଲୁ। ତ ଆପଣମାନେ ଭାବନ୍ତୁ ଯେ ଏଇ ଟାଇପ୍ର କିଛି ସେମିତି କିଛି ଯେ ଏକ୍ସଟ୍ରାଲି ଲାଗିଲାନି ଯେ ଭୂତ ଅଛି ବୋଲି। ଲାଗିଲା ଗୋଟେ ଘର ଅଛି, ଜଣ ସୁଇସାଇଡ଼ କରିଥିଲେ ସେଇଠି ଗୋଟେ, ହେଲେ ଏମିତି କିଛି ଲାଗିଲାନି ଯେ ସେଇ ଜାଗାରେ ସେଇ ଜାଗା ବାସ କରୁଛି ବୋଲି। ଆପଣ ଭାବୁଥିବେ ନାଇଁ, ଆମେ ଯେହେତୁ 5 ଜଣ, ହଁ ହେଇପାରେ 5 ଜଣ ଯାଇଥିଲୁ, ସେଇଥି ଆମକୁ ଡର ଲାଗିଲାନି। ନହେଲେ ଏକା ଗଲେ ଅବଭିୟସଲି ଯେଉଁ ଆପଣ ଦେଖୁଛନ୍ତି ଯେଉଁ ଗୋଟେ ଜାଗା ଡର ଲାଗିବ। ତ ଆମକୁ ସେଠି ଡର ଲାଗିଲାନି ସେତିକି। ଯଦି ଡର ଲାଗିଥାନ୍ତା ଆପଣ ମୁଁ ଜଣେଇଥାନ୍ତି ଭୂତ ଭୂତ ଅଛି କି ନାହିଁ। ମୋ ଭାଇମାନଙ୍କୁ ପଚାର, ସେମାନେ ଯେଉଁ କ'ଣ ଫିଲ୍ କରିଥିବେ, ଯଦି ସେମାନେ ଆପଣଙ୍କୁ ନିଜେ ଜଣେଇବେ କ'ଣ ଫିଲ୍ କରିଛନ୍ତି କ'ଣ ନାହିଁ, ସେମାନେ ଆପଣଙ୍କୁ କହିବେ।
ନାଇଁ ନାଇଁ, ଦେଖେ, ଆମେ କଣ କଲୁ, କେହି ନଥିଲେ, ଦେଖ, କୁକୁର ବି ଭୁକୁଥିଲା, ଭୁକୁଛନ୍ତି।
କୁକୁର।
ସେ ଭିତରେ ଭୁକୁଥିଲା ଏବେ।
ସେମିତି ବୋଲି
ସ୍ପିଡ ଅଛି।
ନାଇଁ ନାଇଁ, ଫିଲ୍ ତ ଲାଗିଲା ମତେ। କାହିଁ କହିଲୁ, ଦେଖେ, ଆମେ ଏବେ ବାହାରକୁ ପଳେଇଲେ ଏବେ ଗୋଟେ କେମିତି ଲାଗୁନି ମନ ଗୋଟେ ଫିଲ୍ ଲାଗୁଛି ଗୋଟେ, ସେଇ ଭିତରେ ଥିଲା ଗୋଟେ ଅବାଗିଆ ଲାଗୁଥିଲା।
ରିଲାକ୍ସ ଗୋଟେ।
କୁକୁର ଯଦି ଭୁକୁଥିଲେ।
ଆରେ ସେମିତି ନାଇଁ, ଆମେ କଣ ଫାର୍ଷ୍ଟ ଟାଇମ୍ ଗଲେ ନା, ସେମିତି ମାନେ ନାଇଁ ଯେ ଭିଡ଼ିଓ ଗୋଟେ ଭୂତ ଅଛି କଣ ଅଛି। ଫାର୍ଷ୍ଟ ଟାଇମ୍ ଗୋଟେ ଦେଖୁଥିଲେ ଆମେ ଗୋଟେ କଣ ମାନେ ଭୂତ ଉପରେ କଣ ଫିଲ୍ ରହୁଛି, ମାନେ ଏତେ ରାତିରେ ଗଲା ପରେ। ତ ସେଇଟା ଜାଣିବା ଏବେ କଣ ପାଇଲେ ନା, ସେମିତି ତ କିଛି ଆମେ ଭୂତ ଦେଖିଲେନି। ଆମେ କଣ କଣ ଦେଖିଲେ ନା ଭୂତ ଅଛି ନା କଣ ଅଛି, କିଛି ଦେଖିଲେନି। ହେଲେ ଲାଗିଲା କି ଯେହେତୁ ରାତି ହେଇଛି, ଲାଗିଲା କି ହଁ କିଛିଟା ଆମକୁ ଅଛି ଆଉ ଆମେ କିଛିଟା ଫିଲ୍ ନେଲେ କଣ ହେଇଥିବ ଦେଖା ଅଛି ଆଉ।
ଆମେ ବି ଯିବୁ ଯୋଉ ଜାଗାରେ ଲଗଇନ୍ କରୁଛନ୍ତି, ଏଇଠି ଅଛି ଭୂତ, ସେଇଠି ଭୂତ ଅଛି, ଆମେ ସେଇ ଜାଗାକୁ ବି ଯିବୁ, ଦେଖେଇବୁ, ଆମେ ବି ଦେଖେଇବୁ ଭୂତ ଅଛନ୍ତି କି ଆକ୍ଚୁଆଲି ନାହାନ୍ତି।
ତ ଭାଇ, ଭିଡ଼ିଓ ବେଶୀ ବଡ଼ ନ କରିକି ମୁଁ ଆପଣ ଏତିକି କହିବାକୁ ଚାହୁଁଛି, ମୋ ଭାଇମାନେ, ଯେତିକି ଆମେ ଜଣ ଅଛୁ, ଆମେ ସେଇ ସେଇ ଜାଗା ଯିବୁ ଯେଉଁ ଜାଗାରେ ଆପଣଙ୍କୁ ଭିଡ଼ିଓ କରିକି ପିଲାମାନେ କହିଛନ୍ତି ଏ ଜାଗାରେ ଭୂତ ଅଛି, ଏ ଜାଗାରେ ଆକ୍ଟିଭିଟି ହେଉଛି, ଆମେ ସେଇ ଜାଗାକୁ ଯିବୁ, ସେ ଜାଗାରେ ଭିଡ଼ିଓ କରିବୁ। ହଁ, ସତରେ ସେଇ ଜାଗା ଅଛି କି ମିଛରେ ଅଛି, ଆମେ ପୁରା ଆପଣଙ୍କୁ ପର୍ଦ୍ଦାଫାଶ କରିଦେବୁ, ସତ ନା ମିଛ। କାହିଁକିନା ବହୁତ ଲୋକ ଅଛନ୍ତି ଭିଉଅର୍ସ ପାଇଁ ହଁ ଭୂତ ଅଛି, ଇଏ ଅଛି, ଇଏ ଅଛି, ଟେକା ପଥର ଫୋପାଡ଼ି କରୁଥିଲେ। ସେଇଟା ଆମର ସେ ଭିଡ଼ିଓ କରିବାର ହିଁ ନାହିଁ। ଆମେ ଯେଉଁଠି ସତ ସେଇ ଜାଗାରେ ଆମେ କରିବୁ। ଆପଣ କମେଣ୍ଟ କରିକି କୁହନ୍ତୁ କେଉଁ ଜାଗା ଆମେ ଯାଇକି ଭିଡ଼ିଓ କରିବୁ। ଆପଣ କମେଣ୍ଟ କଲେ ସେଇ ଜାଗା ଯିବୁ। ହେଲେ ଆପଣ ଏତିକି କହୁଛି, ଏଇ ଜାଗାରେ କିଛି ବି ସେଇଟା ନାହିଁ। ହଁ, ଟିକେ ଫିଲ୍ ହେଲା, ହେଲେ ସେଇଟାରେ ମୋତେ ଲାଗିଲାନି ଯେ ହଁ ଏଇଟା ବି ଡେଞ୍ଜର ଅଛି ବୋଲି। ଜଣେ ମରିଥିଲେ ଏଠି ସତ କଥା, ହେଲେ ସେଇଟାରେ କିଛି ଲାଗିଲାନି ଯେ ଭୂତ ଅଛି କ'ଣ ଅଛି। ଆମେ ସେ ଜାଗାରେ ରହିଲୁ, ଆମେ 1ରୁ ସେଇଠି 2:30 3ଟା ଯାକ ରହିଛୁ ସେଇଠି ଜାଗାରେ, ହେଲେ କିଛି ବି ଲାଗୁନି ସେମିତି ଯେ ଭୂତ ଅଛି। ଆମେ ବସିଲୁ, କଥାବାର୍ତ୍ତା ହେଲୁ, ହେଲେ ସେମିତି କିଛି ଫିଲ୍ ହେଲାନି। ଟିକେ ଟିକେ ସାଉଣ୍ଡ ହେଉଛି, ହେଲେ ଲାଗୁନି ଯେ ଭୂତ ବୋଲି। ଲାଗୁଛି କେଉଁ କୁକୁର କି କେଉଁ ପଶୁ ଯିବା ଆସିବା କରୁଛନ୍ତି, ସେଇଟା ଲାଗୁଛି। ଯଦି ମୁଁ ଭିଡ଼ିଓଟାକୁ ଏଣ୍ଡ କରିଦେଉଛି, କାହିଁକିନା ବହୁତ ରାତି ଏବେ ହେଇଗଲାଣି, 3ଟା ହେଇଗଲାଣି, ଆଉ ମୁଁ ବେଶୀ ଭିଡ଼ିଓ କରିବାକୁ ଚାହୁଁନି। ଆପଣ ଏତିକି କହୁଛି, ଆପଣ ଟିକେ କମେଣ୍ଟ କରନ୍ତୁ କେଉଁ କେଉଁ ଜାଗାରେ ଭିଡ଼ିଓ କରିବୁ, ସେଇ ଜାଗାରେ ଭିଡ଼ିଓ କରିକି ଆପଣ ଦେଖିବେ ଯେ କ'ଣ କ'ଣ ହେଉଛି କ'ଣ ନାହିଁ। ତ ଆଜି ପାଇଁ ଏତିକି ରହୁଛି, ଦେଖା ହେବା ନୂଆ ଫ୍ରେଶ୍ ବ୍ଲଗ୍ରେ।
ଦେଖେଇ ଆମକୁ
ଭାଇମାନେ ସବୁ ହେଇକି ରେଡ଼ି କରିଛନ୍ତି।
Next blog.
Next time ଦେଖା ହବ। ଅଲଗା।